ନୂଆପଡ଼ାରେ ଯିଏ ଯାଇଛନ୍ତି ନୂଆପଡ଼ା ନିର୍ବାଚନରେ, ସେ ନୂଆପଡ଼ାର ଫଳାଫଳ ଯେ ଏହିପରି ଭାବରେ ହେବ ଏ କଥା ସେମାନେ ସ୍ମେଲ୍ କରିଥିଲେ ଏବଂ ଏଇଟା ଜଣାଥିଲା। ମୁଁ 11 ଦିନ ଧରିକିରି 30 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମୁଁ ନୂଆପଡ଼ାରେ ଥିଲି। ମୁଁ ଦେଖିଛି ଯେ ନୂଆପଡ଼ାର ଜନସାଧାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଏ 15 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ଏବଂ ରାଜ୍ୟ ସଭାପତି ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ, ଏ ତିନିଟାକର ଫଳାଫଳ ଆଜି ଆମେ ନୂଆପଡ଼ାରେ ପାଇଛୁ। ଏବଂ ଆପଣ ଦେଖିବେ ଯେଉଁଟା ବିରୋଧୀ ଦଳର ମୁଖ୍ୟ ପୁଞ୍ଜି ଥିଲା ମହିଳା ଭୋଟ, ଯେଉଁଥିପାଇଁ ସେ ମହିଳା ପ୍ରାର୍ଥୀ ଦେଇଥିଲେ, ଯଦିଓ ସେ ନୂଆପଡ଼ାରୁ ପ୍ରାର୍ଥୀ ପାଇନଥିଲେ, ସେ ଅତାବିରାରୁ ଆଣିକି ପ୍ରାର୍ଥୀ ଦେଇଥିଲେ। ତାଙ୍କର ମୂଳ କଥା ଥିଲା ମହିଳା ଭୋଟ। କିନ୍ତୁ ମହିଳା ଭୋଟ ଯେ ଭାରତୀୟ ଜନତା ପାର୍ଟି ପଟକୁ ଆସୁଛି ଏବଂ ଲୋକ ମନ ମନେଇ ସାରିଛନ୍ତି ଟ୍ରିପଲ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ, ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 7 ତାରିଖରେ କୋମନା ବ୍ଲକକୁ କାର୍ଯ୍ୟକ୍ରମ ଏବଂ 9 ତାରିଖରେ ନୂଆପଡ଼ା ବ୍ଲକକୁ ଯେଉଁ କାର୍ଯ୍ୟକ୍ରମରେ ସେଥିରେ ପରିଲକ୍ଷିତ ହେଇସାରିଥିଲା। ହଜାର ହଜାର ସଂଖ୍ୟାରେ ମହିଳାମାନେ ଯେଉଁପରି ଭାବରେ ରାସ୍ତାକୁ ଓହ୍ଲେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ ଦେବା ପାଇଁ କରିବା ପାଇଁ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରିଥିଲେ, ଏଥିରୁ ଏହା ପ୍ରମାଣ ଜଣା ପଡ଼ି ସାରିଥିଲା। ଏବଂ ସେଦିନ ମଧ୍ୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଯେଉଁମାନେ ପଚାରିଥିଲେ, ମୋତେ କହିଥିଲେ ମୁଁ କ'ଣ ହବ ବୋଲି, ମୁଁ ତାଙ୍କୁ କହିଥିଲି ଏଇଟା ଆପଣଙ୍କର ଦେଖନ୍ତୁ, ମହିଳାମାନଙ୍କର ବଡି ଲାଙ୍ଗୁଏଜକୁ ଯଦି ଆପଣ ଦେଖିବେ, ତାଙ୍କ ମୁହଁର ହସକୁ ଯଦି ଆପଣ ଦେଖିବେ, ଏଇଥିରୁ ଆପଣ ବୁଝି ଯାଉଥିବେ ଯେ ଭୋଟର ପ୍ୟାଟର୍ନ କୁଆଡ଼ିକି ହେବା ପାଇଁ ଯାଉଛି। ତେଣୁ ଯାହା ଆମେ ଆଶା କରିଥିଲୁ, ଯେଉଁଥିପାଇଁ କାର୍ଯ୍ୟ କରିଥିଲୁ, ତାହା ହିଁ ଫଳ ବାହାରିଛି। ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ଥିଲା ତାହାର ସୁଫଳ ଆଜି ଆମେ ପାଇଛୁ। ଖାଲି ମହିଳାମାନେ ନୁହନ୍ତି, ଆପଣ ଦେଖନ୍ତୁ ନୂଆପଡ଼ାରେ ମେଡିକାଲ କଲେଜ କଥା, ଦୁଇଟା NAC କରିବା କଥା, ଗୋଟେ NAC ମ୍ୟୁନିସିପାଲିଟି କରିବା କଥା, ସେଠି ଇରିଗେସନ ଫାସିଲିଟି ଗଠନ ହେଉଛି ବଢ଼ାବା ଦେବା କଥା। ନୂଆପଡ଼ାରେ କିଛି ଇଣ୍ଡଷ୍ଟ୍ରି ନାହିଁ। ନୂଆପଡ଼ାର ଯୁବକମାନଙ୍କ ଭିତରେ ଗୋଟେ ଆଶା, ବିଶ୍ୱାସ, ଭରସା ଏ ସରକାର ଉପରେ ଆସିଲା ଯେ ଏ ସରକାର ଯଦି ଆସିବ, ଆମେ ଟ୍ରିପଲ ଇଞ୍ଜିନ୍ରେ, ଯେହେତୁ ଡବଲ ଇଞ୍ଜିନ୍ ଅଲରେଡ଼ି ଅଛି କେନ୍ଦ୍ରରେ ରାଜ୍ୟରେ, ଆମେ ଯଦି ଟ୍ରିପଲ ଇଞ୍ଜିନ୍ ସହିତ ଯୋଡ଼ି ହେଇକି ରହିବୁ ତାହେଲେ ଆମେ ତାର ସୁଫଳ ପାଇବୁ। ଯେଉଁପରି ଭାବରେ 800 ଟଙ୍କା ଧାନରେ ଆପଣଙ୍କର ମୂଲ୍ୟ ଦେବା କଥା, ସୁଭଦ୍ରା କଥା କୁହନ୍ତୁ, ଯୋଉ ଏ ସରକାର 15 ମାସ ଭିତରେ ଯୋଉ 21ଟା ନିର୍ବାଚନ ଇସ୍ତାହାରରେ ପ୍ରମୁଖ କଥା କହିଥିଲେ, ସେଥିରୁ ଏ 15 ମାସ ଭିତରେ 10ଟି କଥା କରିବାରେ ସକ୍ଷମ ହେଇଛନ୍ତି। ତେଣୁ ଲୋକଙ୍କର ଗୋଟେ କନଫିଡେନ୍ସ ଗ୍ରୋ କଲା, ଲୋକଙ୍କର ଗୋଟେ ଆସ୍ଥା ଆସିଲା ସରକାର ଉପରେ, ଏ ସରକାର ଯାହା କହୁଛି ସେୟା କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।